ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବି ଯେ ଟଙ୍କା ମ୍ୟାନିଫେଷ୍ଟ କେମିତି କରିବେ। ପ୍ରଥମେ ଆପଣ ଟଙ୍କାକୁ ଆଜ୍ ଏ ଗେମ୍ ଦେଖନ୍ତୁ। ଟଙ୍କାକୁ ଏତେ ସିରିୟସ୍ ନିଅନ୍ତୁ ନାହିଁ। ଯେଉଁ ଜିନିଷକୁ ଆପଣ ଅଧିକ ଇମ୍ପୋର୍ଟାନ୍ସ କିମ୍ବା ଜରୁରୀ ଭାବିବେ, ସେ ସେତିକି ଦୂରେଇ ଯାଏ। ଆପଣ ମଣିଷ କେସ୍ରେ ବି ଦେଖନ୍ତୁ, ଆପଣ ଯେଉଁ ମଣିଷକୁ ଅଧିକ ଇମ୍ପୋର୍ଟାନ୍ସ କିମ୍ବା ଜରୁରୀ ଭାବିବେ, ସେ ଦୂରେଇ ଯାଏ। ଫାର୍ଷ୍ଟ ଆପଣ ଟଙ୍କାକୁ ଇମ୍ପୋର୍ଟାନ୍ସ ଦେବା ବନ୍ଦ କରନ୍ତୁ। ସେକେଣ୍ଡ ହେଉଛି, ଆପଣ ଯେ ଯାଏଁ ଖୁସି ଅନୁଭବ କରିନାହାନ୍ତି, ସେ ଯାଏଁ ଟଙ୍କା ଖର୍ଚ୍ଚ କରନ୍ତୁ ନାହିଁ। ଟଙ୍କା ମ୍ୟାନିଫେଷ୍ଟ ନ ହେବାର ଗୋଟିଏ ବଡ଼ କାରଣ ହେଉଛି, ଆପଣ କେଉଁଠି ନା କେଉଁଠି ରେଜିଷ୍ଟାନ୍ସ ଥଟ୍ ଦେଉଛନ୍ତି। ଆପଣ କେଉଁଠି ନା କେଉଁଠି ଟଙ୍କା ନାହିଁ ସେ ପ୍ରତି ଧ୍ୟାନ ଦେଉଛନ୍ତି। ଆପଣ କହିବେ ଯେ କେମିତି ଟଙ୍କା ନ ହେବା ପ୍ରତି ଧ୍ୟାନ ନ ଦେବୁ? ଘର ଭଡ଼ା ଦେବାକୁ ପଡ଼ିଥାଏ, ଛୁଆଙ୍କ ସ୍କୁଲ ଫି ଦେବାକୁ ଥାଏ, ଆହୁରି ବହୁତ କିଛି ଖର୍ଚ୍ଚ ଥାଏ। ଆବ୍ରାହମ କହିଥାନ୍ତି ଯେ ଯେ ଯାଏଁ ଆପଣଙ୍କର ଫୋକସ୍ ଟଙ୍କା ନ ହେବା କିମ୍ବା ଟଙ୍କା କମ୍ ପଡ଼ିଯିବ ପ୍ରତି ଫୋକସ୍ ରହିବ, ଆପଣ କେବେ ବି ଟଙ୍କା ମ୍ୟାନିଫେଷ୍ଟ କରିପାରିବେ ନାହିଁ। ଆପଣ ଦୁଇ ପ୍ରକାରରେ ନିଜ ଟଙ୍କା ପ୍ରତି ଭାଇବ୍ରେସନ୍ ସୁଧାରି ପାରିବେ। ଫାର୍ଷ୍ଟ ହେଉଛି, ଯେତିକି ଟଙ୍କା ଅଛି ସେଥିରେ ଖୁସି ରହିବାକୁ ଚେଷ୍ଟା କରନ୍ତୁ। ସେକେଣ୍ଡ ହେଉଛି, ଟଙ୍କାକୁ ଗେମ୍ ଭଳିଆ ଦେଖନ୍ତୁ। ଟଙ୍କାକୁ ଗେମ୍ ଭଳିଆ କେମିତି ଦେଖିବେ? ଟଙ୍କା ଆସୁଛି, ଟଙ୍କା ଯାଉଛି। ଗୋଟେ ଏକ୍ଜାମ୍ପଲ୍ ଦେଇକି ବୁଝେଇବି। ଆପଣ ଯେତେବେଳେ ବି ନିଶ୍ୱାସ ନିଅନ୍ତି, କ'ଣ ସେତେବେଳେ ଆପଣ ନିଶ୍ୱାସକୁ ଅଟକାଇ ରଖିଥାନ୍ତି କି? ନୁହଁ ନା। ଆପଣ ଏକା ବେଳକେ ଥରେ ନିଶ୍ୱାସ ନେଇକି କୁହନ୍ତି କି, କେ ଜାଣେ ଆଉ ନିଶ୍ୱାସ ନେଇ ହେବ କି ନାହିଁ, ଏକା ବେଳକେ ଥରେ ନେଇଯାଏ। ନିଶ୍ୱାସ ନେବା ଯେତିକି ସହଜ, ଟଙ୍କା ମ୍ୟାନିଫେଷ୍ଟ କରିବା ମଧ୍ୟ ସେତିକି ସହଜ। ଆମେମାନେ ଜାଣି ଶୁଣିକି ଟଙ୍କାକୁ ଏତେ କମ୍ପ୍ଲିକେଟ୍ କରିକି ରଖିଛୁ। ମୁଁ ମୋର ଟଙ୍କା ମ୍ୟାନିଫେଷ୍ଟ କରିବା ଷ୍ଟୋରି କହୁଛି। ମୋତେ ଗୋଟେ ଫ୍ଲାଟ୍ କିଣିବାର ଥିଲା ଆଉ ମୋତେ ଫ୍ଲାଟ୍ ବୁକିଂ କରିବାକୁ 3 ଲକ୍ଷ ଟଙ୍କା ଦରକାର ଥିଲା। କିନ୍ତୁ ସେତେବେଳେ ମୋ ପାଖରେ ବୁକିଂ କରିବା ପାଇଁ ଟଙ୍କା ନଥିଲା। ମୁଁ ଆହୁରି ବହୁତ ଗୁଡ଼ାଏ ଫ୍ଲାଟ୍ ବୁଲିକି ଦେଖିଲି, କିନ୍ତୁ ସବୁ ଫ୍ଲାଟ୍ରେ 3ରୁ 4 ଲକ୍ଷ ଟଙ୍କା ବୁକିଂ ପାଇଁ ଦେବାକୁ ପଡ଼ିଥିଲା। ହତାଶ ହେଇକି ଫ୍ଲାଟ୍ କିଣିବା ପ୍ଲାନ୍ କ୍ୟାନସେଲ୍ କରିଦେଲି। କିଛି ବର୍ଷ ପରେ 5 ଲକ୍ଷ ଟଙ୍କା ମୋ ପାଖକୁ ଆସିଗଲା। ଆପଣ କହିବେ ଯେ ସେଭିଂ କରିଥିବି। ନୁହଁ, କାରଣ ମୁଁ ତ ଫ୍ଲାଟ୍ କିଣିବା ପ୍ଲାନ୍ ହିଁ କ୍ୟାନସେଲ୍ କରିଦେଇଥିଲି ଆଉ ମୁଁ ଇଣ୍ଟେନ୍ସନାଲି ଫ୍ଲାଟ୍ କିଣିବା ପାଇଁ ଟଙ୍କା କିଛି ସେଭିଂ କରିନଥିଲି। ଆପଣ ଯେତେବେଳେ ଇଚ୍ଛାକୁ ଛାଡ଼ି ଲାଇଫକୁ ଏନ୍ଜୟ କରିବେ, ଏନ୍ଜୟ କରିବା ଷ୍ଟାର୍ଟ କରିବେ, ସେତେବେଳେ ୟୁନିଭର୍ସ ଆପଣଙ୍କୁ ସରପ୍ରାଇଜ୍ ଦେଇଥାଏ। ଦେଖିବାକୁ ଗଲେ ମୁଁ ଏଇଠି କୌଣସି ଟେକ୍ନିକ୍ କରିନଥିଲି। ମୁଁ ମାତ୍ର ମୋ ଡିଜାୟାରକୁ ଲେଟ୍ ଗୋ କରିଥିଲି। ଟଙ୍କା କିମ୍ବା ଅନ୍ୟ କୌଣସି ଜିନିଷ ମ୍ୟାନିଫେଷ୍ଟ କରିବାକୁ ହେଲେ ଟେକ୍ନିକ୍ କରିବା ଏତେ ଜରୁରୀ ନୁହଁ। ଆପଣଙ୍କୁ ମାତ୍ର ସେ ବିଷୟ ପ୍ରତି ମାଇଣ୍ଡସେଟ୍ କିମ୍ବା ଭାଇବ୍ରେସନ୍ ଠିକ୍ କରିବାକୁ ପଡ଼ିଥାଏ। ଆପଣ ଦେଖିଥିବେ, ଗୋଟେ ପୋଷ୍ଟରେ ଦୁଇ ଜଣ ବ୍ୟକ୍ତି ଅଛନ୍ତି, କିନ୍ତୁ ଜଣେ ଅଧିକ ପରିଶ୍ରମ କରୁଛି ଆଉ ଜଣେ ବହୁତ କମ୍ ପରିଶ୍ରମ କରୁଛି। ଯେଉଁ ବ୍ୟକ୍ତି ଅଧିକ ପରିଶ୍ରମ କରୁଛି, ତାର ସ୍ୟାଲେରୀ କମ୍, କିନ୍ତୁ ଯେଉଁ ବ୍ୟକ୍ତି କମ୍ ପରିଶ୍ରମ କରୁଛି, ତାର ସ୍ୟାଲେରୀ ଅଧିକ। ଏମିତି କାହିଁକି ହେଉଛି? ମାତ୍ର ମାଇଣ୍ଡସେଟ୍ ଆଉ ଭାଇବ୍ରେସନ୍ର ଖେଳ। ଯେଉଁ ମଣିଷର ଟଙ୍କା ପ୍ରତି ଭାଇବ୍ରେସନ୍ ଅଧିକ, ସେ ଅଧିକ ଟଙ୍କା ମ୍ୟାନିଫେଷ୍ଟ କରିଥାଏ। ଆଶା କରୁଛି ଆଜିର ଭିଡ଼ିଓରୁ ଆପଣଙ୍କୁ କିଛି ଶିଖିବାକୁ ମିଳିଥିବ। ରଖୁଛି, ଧନ୍ୟବାଦ।